ଫ୍ରେଣ୍ଡସ୍, ଯେଉଁ ଚାଷୀ ଭାଇମାନେ କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା 2000 ଏଥର ପର୍ଯ୍ୟନ୍ତ ପାଇନାହାନ୍ତି, ସେମାନଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିପାରିବେ କ'ଣ ପାଇଁ କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା 2000 ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିପାରିଲା ନାହିଁ କିମ୍ବା କ'ଣ କଲେ ସିଧାସଳଖ ବ୍ୟାଙ୍କ ଆକାଉଣ୍ଟକୁ ଆସିପାରିବ। ତା ସହିତ ଆପଣମାନେ ଯଦି କାଳିଆ ଯୋଜନାର ଅଫିସିଆଲ ପୋର୍ଟାଲ କିମ୍ବା ଜନସେବା କେନ୍ଦ୍ର ଯାଇ ବି ଚେକ୍ କରୁଛନ୍ତି ଆଧାର କାର୍ଡ଼ କିମ୍ବା ଆପଣଙ୍କର କାଳିଆ ଯୋଜନା ଆଇଡି ନେଇ ଯାଇକି, ଆପଣଙ୍କୁ ଏକ ଜିନିଷ ଶୋ କରୁଥିବ 95 ଇନ୍ଆକ୍ଟିଭିଟି ଆଧାର। ଆର ମାନେ କ'ଣ? ଆକୁ ପ୍ରୋବ୍ଲେମ୍ ସଲ୍ଭ କଲେ କିଭଳି କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା ସିଧାସଳଖ ବ୍ୟାଙ୍କ ଆକାଉଣ୍ଟକୁ ଆସିପାରିବ? ଭିଡ଼ିଓକୁ ଯଦି ପ୍ରଥମରୁ ଶେଷ ଯାଏଁ ଦେଖନ୍ତି, ଅଲ୍ ଇନଫର୍ମେସନ୍ ବୁଝିପାରିବେ। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଏଇଭଳି ଦେଶ ବିଦେଶ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ନିଜ ମୋବାଇଲରେ ପାଇବା ପାଇଁ। ସର୍ବପ୍ରଥମ ତ ଫ୍ରେଣ୍ଡସ୍ କହି ରଖୁଛି, କିଛି ମାସ ତଳେ ଆମ ରାଜ୍ୟ ସରକାର ଘୋଷଣା କରିଥିଲେ କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା ଚାଷୀ ଭାଇମାନଙ୍କୁ 2000 ଲେଖା ପଠାଇ ଦିଆଯାଇଛି। ଯେଉଁ ଚାଷୀ ଭାଇମାନେ ରାସନ କାର୍ଡ଼ ସହିତ କାଳିଆ ଯୋଜନାକୁ ଲିଙ୍କ କରିଥିଲେ, ସେଇ ଚାଷୀ ଭାଇମାନେ ହିଁ ପାଇବେ, ଘର ପିଛା ଗୋଟିଏ ଚାଷୀ ହିଁ ପାଇବେ। ଯାହାକି ବହୁତ ସାରା ଚାଷୀ ଭାଇମାନେ କାଳିଆ ଯୋଜନା ଟଙ୍କା ଉପକୃତ ହେଲେ ଆଉ ବହୁତ ସାରା ଚାଷୀ ଭାଇମାନେ ଟଙ୍କା ପାଇଲେ, କିନ୍ତୁ ବହୁତ ସାରା ଚାଷୀ ଭାଇମାନେ ବି ଟଙ୍କା ପାଇବାରୁ ବଞ୍ଚିତ ରହିଲେ। ସେମାନେ ବହୁତ ଜାଗା ଯାଉଛନ୍ତି, ବୁଲୁଛନ୍ତି, କାହିଁକିନା ମୋ ସାଙ୍ଗର ଆସିଲା, ମୋ ଭାଇର ଆସିଲା କିମ୍ବା ମୋ ପଡ଼ୋଶୀର ଆସିଲା, ମୋର କ'ଣ ପାଇଁ ଆସିଲା ନାହିଁ? କାହିଁକିନା ମୁଁ କାଳିଆ ଯୋଜନା ସହିତ ରାସନ କାର୍ଡ଼କୁ ତ ଲିଙ୍କ କରିଥିଲି। ଯଦି ଆପଣମାନେ କାଳିଆ ଯୋଜନା ଅଫିସିଆଲ ପୋର୍ଟାଲକୁ ଯାଇ ଚେକ୍ କରନ୍ତି, ଆପଣଙ୍କୁ ଜିନିଷ ଏକ ଶୋ କରିବ ଯାହାକି 95 ଇନ୍ଆକ୍ଟିଭିଟି ଆଧାର। ଆର ମାନେ କ'ଣ? ସର୍ବପ୍ରଥମ ତ ଫ୍ରେଣ୍ଡସ୍ କହି ରଖୁଛି, ଆଜିକା ସମୟରେ ସମସ୍ତଙ୍କ ପାଖର ଏକ ଆଇଡେଣ୍ଟିଟି ଭେରିଫିକେସନ୍ ପାଇଁ ଆଧାର କାର୍ଡ଼ ଥାଏ, ଯାହାକି ଆପଣମାନଙ୍କ ପାଖରେ ବି ଆଧାର କାର୍ଡ଼ ଥିବ। ସେଇ ଆଧାର କାର୍ଡ଼ 3 ବର୍ଷ ଭିତରେ କୌଣସି ଜାଗାରେ ଆପଣ ୟୁଜ୍ କରୁନାହାନ୍ତି କିମ୍ବା ସେଇ ଆଧାର କାର୍ଡ଼କୁ କୌଣସି ପ୍ରକାର ଆଧାର କାର୍ଡ଼ ଅପଡେଟ୍ କରୁନାହାନ୍ତି, ସିମ୍ କିଣୁନାହାନ୍ତି, ସେ ଆଧାର କାର୍ଡ଼ ନେଇ କୌଣସି ବ୍ୟାଙ୍କିଂ କାମରେ ଲଗାଉନାହାନ୍ତି, ଅଫିସିଆଲି କାମରେ ଲଗାଉନାହାନ୍ତି, ଗଭର୍ଣ୍ଣମେଣ୍ଟ କାମରେ ଲଗାଉନାହାନ୍ତି, 3 ବର୍ଷ ଭିତରେ ଆପଣଙ୍କ ଆଧାର କାର୍ଡ଼ କୌଣସି ଜାଗାରେ ବି ୟୁଜ୍ ହେଇନାହିଁ, ଯାହାକି ଆପଣଙ୍କ ଆଧାର କାର୍ଡ଼ ଇନ୍ଆକ୍ଟିଭିଟି ହେଇଯିବ। ଏଇଟା ସମିତିଙ୍କ ସହିତ ବି ଘଟେ। ଯଦି ଆପଣମାନେ କାଳିଆ ଯୋଜନା ଟଙ୍କା ଏଥର ପର୍ଯ୍ୟନ୍ତ ପାଇନାହାନ୍ତି, ତା ସହିତ 95 ଇନ୍ଆକ୍ଟିଭିଟି ଆଧାର ଆସୁଛି ଆଉ ତା ସହିତ ବି 3 ବର୍ଷ ଭିତରେ କୌଣସି ଜାଗାରେ ୟୁଜ୍ କରିନାହାନ୍ତି ଆଧାର କାର୍ଡ଼, ତ ଏଇଟା ଜାଣି ନିଅନ୍ତୁ ଯେ ଆପଣଙ୍କ ଆଧାର କାର୍ଡ଼ ପ୍ରୋବ୍ଲେମ୍ ପାଇଁ କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା 2000 ଆସିପାରୁନାହିଁ। ସର୍ବପ୍ରଥମେ ତ ଆପଣଙ୍କୁ ମୁଁ କହି ରଖୁଛି, ଯଦି ନିଜ ମୋବାଇଲ ମାଧ୍ୟମ ଦ୍ୱାରା ଆପଣ କାଳିଆ ଯୋଜନା ପୋର୍ଟାଲ ଖୋଲିପାରିବେ ତ ଇଜି ହେବ ଘରେ ବସି ଜାଣିବା ପାଇଁ। ନହେଲେ ପଡ଼ୋଶୀ କାହାକୁ କୁହନ୍ତୁ, ଲାପଟପ୍, ମୋବାଇଲ ଯେଟା ବି ଚାହିଁଲେ ଖୋଲିପାରିବେ। ଖୋଲିକି ସର୍ବପ୍ରଥମେ ଷ୍ଟାଟସ୍ ଚେକ୍ କରିଦିଅନ୍ତୁ ଆପଣଙ୍କ ଆଧାର କାର୍ଡ଼ ଦେଇ। ଯଦି ସେଠି 95 ଇନ୍ଆକ୍ଟିଭିଟି ଆଧାର ଆସୁଛି, ସର୍ବପ୍ରଥମେ ଆପଣ ଜନସେବା କେନ୍ଦ୍ର ଯାଆନ୍ତୁ, ଆପଣଙ୍କ ଆଧାରକୁ ଆକ୍ଟିଭିଟି କରନ୍ତୁ। ସେଠି କୁହନ୍ତୁ ଯେ ଇନ୍ଆକ୍ଟିଭିଟି ହେଇଛି, ଆକ୍ଟିଭିଟି କରନ୍ତୁ। ଆକ୍ଟିଭିଟି କରିସାରିଲା ପରେ ତ ଆପଣଙ୍କ କାଳିଆ ଯୋଜନା ସହିତ ଯେଉଁ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ହେଇଥିଲା, ସେଇ ବ୍ୟାଙ୍କ ବ୍ରାଞ୍ଚକୁ ଯାଇ KYC ଆଉଥରେ କରିଦିଅନ୍ତୁ, ଯାହାକି 2ରୁ 3 ଦିନ ପରେ ଆପଣଙ୍କୁ କାଳିଆ ଯୋଜନା ଟଙ୍କା ସପ୍ତମ କିସ୍ତିର ଟଙ୍କା 2000 ଆସିପାରିବ। ଯାହାକି କାଳିଆ ଯୋଜନା ପୋର୍ଟାଲ ଭିତରେ ଯେଉଁ ଦେଖାଉଥିଲା 95 ଇନ୍ଆକ୍ଟିଭିଟି ଆଧାର, ସେଇଟା ହଟିଯିବ। ଆଶା କରୁଛି ଆପଣମାନେ ବୁଝିପାରିଲେ କାଳିଆ ଯୋଜନା ଟଙ୍କା ଏଇଭଳି ଅତି ସହଜରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିପାରିବ। ତା ସହିତ ଏଇଟା ଯଦି ନ କରୁଛନ୍ତି, ଯେଉଁ ସରକାର 2 ବର୍ଷ ଏକ୍ସଟ୍ରା କାଳିଆ ଯୋଜନାକୁ ବଢ଼ାଇ ଦେଇଥିଲେ, ତାର ବି ଫାଇଦା ପାଇବେନି। ତ ଆପଣଙ୍କୁ ଏଇଟା କରିବା ଦରକାର। ଯଦି ଏଇଟା କରୁଛନ୍ତି, eKYC ବି ନିହାତି କରିନିଅନ୍ତୁ। ତା ସହିତ ସବୁଦିନ ଭଳି କେଉଁ ଭାଇ ଭଉଣୀମାନେ ମୋର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି, କମେଣ୍ଟ ବକ୍ସରେ ESS ଲେଖିଦିଅନ୍ତୁ। ତା ସହିତ ମାନେ ଦବେଇକି ଲାଇକ୍ କରନ୍ତୁ ଭିଡ଼ିଓକୁ, ଯଦି ନୂଆ ଇନଫର୍ମେସନ୍ ଜାଣିପାରିଲେ। ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓଟା ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ତା ସହିତ ଭିଡ଼ିଓ ଦେଖିଦେବା ପାଇଁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।